ଆମ ରାଜ୍ୟରେ ଟୀକାକରଣ ପ୍ରକ୍ରିୟାକୁ ଆମେ ବହୁତ ତ୍ୱରାନ୍ୱିତ କରିଛୁ। ଗତ ମାସରେ ଆମେ 85,55,000 ଡୋଜ୍ ଟୀକାକରଣ କରିଛୁ ଆମେ। ସୋ ଟୋଟାଲ ଆଜି ପର୍ଯ୍ୟନ୍ତ ଟୀକାକରଣ ମିଶାଇକି ଆମେ 3 କୋଟି 16 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ 2 କୋଟି 27 ଲକ୍ଷ ହେଉଛି ପ୍ରଥମ ଡୋଜ୍ ଏବଂ 89 ଲାକ୍ସ, 89 ଲକ୍ଷ ଲୋକଙ୍କୁ ସେକେଣ୍ଡ ଡୋଜ୍ ଦିଆହେଇଛି। ସୋ ପ୍ରଥମ ଡୋଜ୍ ଆମର ଯେତିକି ହିତାଧିକାରୀ ଅଛନ୍ତି, ତାର ଶତକଡ଼ା 73 ଭାଗ ଲୋକ ପାଇସାରିଲେଣି ଏବଂ ଉଭୟ ଡୋଜ୍ 29 ଶତକଡ଼ା ଭାଗ ଲୋକ ପାଇସାରିଲେଣି। ତେଣୁକରି ଆମର ଟାର୍ଗେଟ ରହିଛି, ଆମେ ଯେମିତି ଏଇ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତ ହିତାଧିକାରୀ, 18 ବର୍ଷରୁ ଅଧିକା ଯେତିକି ନାଗରିକ ଅଛନ୍ତି, ସେମାନଙ୍କର ଅନ୍ତତଃ ପ୍ରଥମ ଡୋଜ୍ ଟୀକା ଆମେ ସମସ୍ତଙ୍କୁ ଦେଇଦେବୁ ଏବଂ ତାପରେ ତାର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯେବେ ଡୋଜ୍ ଡ୍ୟୁ ହେବ, ସେକେଣ୍ଡ ଡୋଜ୍ ଟୀକା ଦେଇ ଆମେ ସମସ୍ତଙ୍କର ଟୀକାକରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତେଣୁ ପ୍ରତିଦିନ ଆମର ଟାର୍ଗେଟ ରହିଛି 4 ଲକ୍ଷ ଡୋଜ୍ ଟୀକା କେମିତି ଆମେ ଦେବୁ। ପ୍ରାୟ ପ୍ରତିଦିନ 3.5 ଲକ୍ଷ, 4 ଲକ୍ଷ ଡୋଜ୍ ଟୀକା ଆମେ ବର୍ତ୍ତମାନ ଦେଇପାରୁଛୁ। ଟୀକା ବି ବର୍ତ୍ତମାନ ଆମ ପାଖରେ ମହଜୁଦ ଅଛି, ପ୍ରାୟ 19 ଲକ୍ଷ ଡୋଜ୍ ଟୀକା ଅଛି। ଆହୁରି ବି ଟୀକା ଭାରତ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ତେଣୁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଆମେ ସମସ୍ତଙ୍କର ଟୀକାକରଣ ଯେତେ ଶୀଘ୍ର ହେଇପାରିବ ଆମେ କରିପାରିବୁ।
ସାର୍, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଲା ପରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ଘରକୁ ଯାଇ ମାନେ ଟୀକା ନେବା ପାଇଁ ଟୀକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି। ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି?
ନା, ସେଇଥିପାଇଁ ଆମେ ଗତକାଲି ଗୋଟେ ଚିଠି ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ। ସେଥିରେ ଆମେ SOP ସେମାନଙ୍କୁ ଜଣେଇଛୁ ଯେ ଯେଉଁମାନେ ଡିଜେବଲ୍ଡ, ଘରୁ ଆସିପାରିବେ ନାହିଁ, ବେଡ୍ ରିଡେନ୍, ଏଲ୍ଡରଲି ହେଇଥିବେ କିନ୍ତୁ ଘରୁ ଉଠିକି ଆସିପାରୁନଥିବେ, ସେମାନଙ୍କୁ ଟୀକାକରଣ କେମିତି କରାଯିବ ତା ବିଷୟରେ ଆମେ ଗୋଟେ ଗାଇଡ଼ଲାଇନ୍ ଦେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହେଲ୍ପଲାଇନ୍ ରହିବ। ସେ ହେଲ୍ପଲାଇନ୍, ଯେଉଁ ଲୋକ ଆସିପାରିବେ ନାହିଁ, ଡିଜେବଲ୍ଡ ଅଛନ୍ତି, ଘରୁ ଉଠି ପାରିବେ ନାହିଁ କିମ୍ବା ଏଲ୍ଡରଲି ଅଛନ୍ତି, ବୟସ୍କ ଲୋକ, ସିଏ ବି ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରି ଜଣେଇବେ ଯେ ଆମେ ତାଙ୍କ ନାଁ ଜଣେଇବେ, ଆମେ ଆଡ୍ରେସ୍ ଜଣେଇବେ, ସେଇ ଜାଗାରେ ଅଛୁ, ତେଣୁ ଆମକୁ ଟୀକା ଦେବାର ସୁବିଧା କରାଯାଉ। ତାପରେ ଡିଷ୍ଟ୍ରିକ୍ଟରେ ସେମାନେ କ'ଣ କରିବେ, ଯେଉଁ ବ୍ଲକରେ ସେ ଅଛନ୍ତି ସେଇ ହିତାଧିକାରୀ, ସେଇ ବ୍ଲକକୁ ନିର୍ଦ୍ଦେଶ ଦେବେ, ସେ ସେଇଥିର ମୋବାଇଲ ଟିମ୍ ତାଙ୍କ ଘରକୁ ଯାଇକରି ତାଙ୍କୁ ଟୀକାକରଣ କରିବେ। ନା, ଏଇଥିରେ ସାଧାରଣତଃ ସାମିଲ ଅଛନ୍ତି ଡିଜେବଲ୍ଡ ହିତାଧିକାରୀ, ମାନେ ଡିଫରେଣ୍ଟଲି ଏବୁଲ୍ଡ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସିପାରୁନାହାନ୍ତି। ଆଉ ଗୋଟେ ହେଉଛନ୍ତି ଏଲ୍ଡରଲି, ମୋର୍ ଦେନ୍ 16 ଇୟର୍ସ, ଏବଂ ସେମାନେ ବି ଆସିପାରୁନଥିବେ ଟୀକାକରଣ କେନ୍ଦ୍ରକୁ। କାରଣ ସେମାନଙ୍କୁ ଟୀକାକରଣ କରିବା ପାଇଁ ଆମେ ନିକଟରେ ଗୋଟେ ନିର୍ଦ୍ଦେଶ ଦେଇଥିଲୁ, ଘର ନିକଟରେ ଟୀକାକରଣ କେନ୍ଦ୍ର କରିବା ପାଇଁ, NHCVC, near home COVID vaccination centre। କିନ୍ତୁ କିଛି ବ୍ୟକ୍ତି ସେଇ ଜାଗାକୁ ବି ସେମାନେ ଆସିପାରିବାରେ ସକ୍ଷମ ହେଲେ ନାହିଁ। ତେଣୁ ସେଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏବଂ ବେଡ୍ ରିଡେନ୍ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟୀକାକରଣ କରିବା ପାଇଁ ଏହି ପ୍ରକ୍ରିୟା ବର୍ତ୍ତମାନ ଆମେ ଆରମ୍ଭ କରିଛୁ। ତେଣୁ ସମସ୍ତ ଜିଲ୍ଲାକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରତି ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ପ୍ରକାଶ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଆମକୁ ସେୟାର କରିବେ ସେମାନଙ୍କର ନମ୍ବର, ଯେଉଁଟାକି ଆମେ ପବ୍ଲିସାଇଜ କରିବୁ, ପ୍ରିଣ୍ଟ ମିଡ଼ିଆରେ ଦେଇଦେବୁ ଯେ କେଉଁ ଜିଲ୍ଲାର କେଉଁ ହେଲ୍ପଲାଇନ୍ ନମ୍ବର। ସେଇ ହେଲ୍ପଲାଇନ୍ ନମ୍ବରକୁ ସେମାନେ ଫୋନ୍ କରିବେ। ଫୋନ୍ କଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସେମାନେ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେଟ୍ କରି ଯେମିତି ସୁବିଧାରେ ସାଙ୍ଗରେ ଟୀକାକରଣ ହେବ, ତାର ପଦକ୍ଷେପ ସେମାନେ ନେବେ।